ନମ୍ବର 1, ଶରଣ ଦେବାକୁ ରାଜି ହେଉନି ବ୍ରିଟେନ, ଭାରତରେ ଆଉ କିଛି ଦିନ ରହିବେ ଶେଖ ହସିନା। ବିଦ୍ରୋହ ପରେ ବାଂଲାଦେଶରେ ହିଂସା ଓ ଅଶାନ୍ତି ଜାରି ରହିଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ଭାରତରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ୟୁପିର ହିଣ୍ଡନ ଏୟାରବେସ୍ର ଗେଷ୍ଟ ହାଉସରେ ରହୁଛନ୍ତି। ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସେ କିଛି ଦିନ ଭାରତରେ ରହିପାରନ୍ତି ବୋଲି ସୂତ୍ରରୁ ପ୍ରକାଶ। ତେବେ ହିଣ୍ଡନ ଏୟାରବେସ୍ରୁ ସେ ବାହାରକୁ ଆସିବେ ନାହିଁ। ହିଣ୍ଡନ ଏୟାରବେସ୍ରେ ଥିବା ଗେଷ୍ଟ ହାଉସରେ ଶେଖ ହସିନା ରହିବାର ବ୍ୟବସ୍ଥା କରାଯାଇଛି। ଶେଖ ହସିନାଙ୍କ ସହ କିଛି ସମ୍ପର୍କୀୟ ଲଣ୍ଡନ ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ହସିନା କୁଆଡ଼େ ଯିବେ, ସେ ନିଜେ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ମିଳିଥିବା ସୂଚନା ଅନୁସାରେ ଶେଖ ହସିନାଙ୍କୁ ଆଶ୍ରୟ ଦେବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନି ବ୍ରିଟେନ। ଭାରତରେ ଆଉ କିଛି ଦିନ ରହିବେ ଶେଖ ହସିନା। ନମ୍ବର 2, ପ୍ୟାରିସରୁ ସ୍ୱର୍ଣ୍ଣ ପଦକ ଆସିବା ଆଶା ବଢ଼ିଲା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ। ଜାଭଲିନ୍ ଥ୍ରୋରେ ଭାରତୀୟ ଖେଳାଳି ନୀରଜ ଚୋପ୍ରା ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଥ୍ରୋ 89.34 ମିଟର ଦୂରକୁ ଫିଙ୍ଗିଛନ୍ତି। ଏହା ସହିତ ସେ ଫାଇନାଲରେ ପହଞ୍ଚିଛନ୍ତି। ଚଳିତ ସିଜନରେ ଏହା ହେଉଛି ନୀରଜଙ୍କ ସର୍ବୋତ୍ତମ ପ୍ରଦର୍ଶନ। ଏହା କ୍ୱାଲିଫାଏ କରିବା ପାଇଁ ଥିବା ସର୍ବନିମ୍ନ ଯୋଗ୍ୟତା 84 ମିଟରଠାରୁ ବହୁ ଅଧିକ। ଏହା ସହିତ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବାର ଆଶାକୁ ନୀରଜ ଉଜ୍ଜୀବିତ କରିଛନ୍ତି। ଫାଇନାଲରେ ମଧ୍ୟ ତାଙ୍କଠାରୁ ସମାନ ପ୍ରଦର୍ଶନ ଆଶା କରାଯାଉଛି। ନମ୍ବର 3, ସର୍ବଦଳୀୟ ବୈଠକ, ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ନେଇ ଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ସାମିଲ ହୋଇଥିବା ସବୁ ଦଳର ନେତାଙ୍କୁ ବାଂଲାଦେଶ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହ ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଶେଖ ହସିନାଙ୍କୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ବୈଠକରେ ଇଣ୍ଡି ମେଣ୍ଟର ନେତାଙ୍କ ସମେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଥିଲେ। ବାଂଲାଦେଶରେ ଥିବା 8000 ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ଅନ୍ୟ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଏସ୍ ଜୟଶଙ୍କରଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 4, ବଲାଙ୍ଗୀର ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ବଲାଙ୍ଗୀର ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 8ଟା 35ରୁ 10ଟା 7 ଭିତରେ ନବାନ୍ନ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ସମୟରେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭା ନବାନ୍ନ ଲଗ୍ନ ନିର୍ଣ୍ଣୟନ କମିଟିରେ ନିଷ୍ପତ୍ତି ହୋଇଛି। ନମ୍ବର 5, ଫର୍ଚ୍ୟୁନ୍ 500 ତାଲିକାରେ ଭାରତର ନଅ କମ୍ପାନୀ, 86ତମ ସ୍ଥାନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଚଳିତ ବର୍ଷ ଫର୍ଚ୍ୟୁନ୍ ଗ୍ଲୋବାଲ 500 ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 86ତମ ସ୍ଥାନରେ ରହିଛି। ଗତ ବର୍ଷ ତୁଳନାରେ ଏହାର ସ୍ଥିତି ଦୁଇ ସ୍ଥାନରେ ଉନ୍ନତି ହୋଇଛି। ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଶୀର୍ଷରେ ରହିଛି। ଗତ ବର୍ଷ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 88ତମ ସ୍ଥାନରେ ଥିଲା। 3 ବର୍ଷରେ ଏହା ଏହି ତାଲିକାରେ 69ଟି ସ୍ଥାନ ଉପରକୁ ଉଠିଛି। 2021ରେ ରିଲାଏନ୍ସ 155ତମ ସ୍ଥାନରେ ଥିଲା। ଫର୍ଚ୍ୟୁନ୍ ନିଜ ୱେବସାଇଟରେ 2024ର ତାଲିକା ଜାରି କରି କହିଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କ୍ରମାଗତ 21 ବର୍ଷ ଧରି ଏହି ବିଶ୍ୱ ତାଲିକାରେ ନିଜର ସ୍ଥାନ ବଜାୟ ରହିଛି। ଚଳିତ ବର୍ଷ ରାଙ୍କିଙ୍ଗରେ ନଅଟି ଭାରତୀୟ କମ୍ପାନୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପାଞ୍ଚଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। 2024 ତାଲିକାରେ ଭାରତୀୟ ଜୀବନ ବୀମା ନିଗମ 95ତମ ସ୍ଥାନରେ ଥିବାବେଳେ ରାଷ୍ଟ୍ରାୟତ୍ତ ତୈଳ ନିଗମ 116ତମ ସ୍ଥାନରେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 178ତମ ସ୍ଥାନରେ ରହିଛି। ଏହି ତାଲିକାରେ ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟରେ ତୈଳ ଓ ପ୍ରାକୃତିକ ଗ୍ୟାସ ନିଗମ ଏବଂ ଇଣ୍ଡିଆ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଯଥାକ୍ରମେ 180, 258ତମ ସ୍ଥାନରେ ରହିଛନ୍ତି। ଟାଟା ମୋଟର୍ସ 271, ଏଚ୍ଡିଏଫ୍ସି ବ୍ୟାଙ୍କ 306 ଏବଂ ରାଜେଶ ଏକ୍ସପୋର୍ଟ 463 ସ୍ଥାନରେ ରହିଛି। ନମ୍ବର 6, ବାଂଲାଦେଶ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ନେତାମାନଙ୍କୁ ଜଣାଇଲେ ଜୟଶଙ୍କର। ହିଂସାତ୍ମକ ବିରୋଧ ମଧ୍ୟରେ ଶେଖ ହସିନା ସରକାରଙ୍କ ପତନ ଏବଂ ପଡ଼ୋଶୀ ବାଂଲାଦେଶ ପ୍ରସଙ୍ଗରେ ଆଲୋଚନା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ହିଂସା ପ୍ରଭାବିତ ରାଷ୍ଟ୍ରର ସୁରକ୍ଷା, ଅର୍ଥନୀତି ଏବଂ କୂଟନୈତିକ ପରିସ୍ଥିତିର ମୁକାବିଲା ପାଇଁ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଜୟଶଙ୍କର ସମସ୍ତ ଦଳର ନେତାମାନଙ୍କୁ ସୂଚନା ଦେଇଛନ୍ତି। ବାଂଲାଦେଶ ପରିସ୍ଥିତି ସମ୍ପର୍କରେ ସରକାର ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଜୟଶଙ୍କର ସାଂସଦମାନଙ୍କୁ କହିଛନ୍ତି। ଜୟଶଙ୍କର ଆହୁରି ବି କହିଛନ୍ତି ଯେ ତାଙ୍କ ଭବିଷ୍ୟତ କାର୍ଯ୍ୟ ବିଷୟରେ କେନ୍ଦ୍ରକୁ ଜଣାଇବାକୁ ସେମାନେ ବର୍ତ୍ତମାନ ଦିଲ୍ଲୀରେ ଥିବା ଶେଖ ହସିନାଙ୍କୁ ସମୟ ଦେବାକୁ ଚାହୁଁଛନ୍ତି। ଏଥିସହ ସେ କହିଛନ୍ତି ଯେ ବିକାଶଶୀଳ ପରିସ୍ଥିତି ଉପରେ ସରକାର ନଜର ରଖିଛନ୍ତି ଏବଂ ବାଂଲାଦେଶ ସେନା ସହ ଯୋଗାଯୋଗରେ ଅଛନ୍ତି, ଯାହାକି ହସିନାଙ୍କ ବହିଷ୍କାର ପରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବାକୁ ଯାଉଛି। ପଡ଼ୋଶୀ ରାଷ୍ଟ୍ରରେ ଭାରତୀୟ ନାଗରିକ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରିବାକୁ ବାଂଲାଦେଶ ସେନା ସହ କଥାବାର୍ତ୍ତା ହେଉଛନ୍ତି। ନମ୍ବର 7, ବିଶ୍ୱସ୍ତରୀୟ ହେବ ରାଜ୍ୟର 75,000 କିଲୋମିଟର ରାସ୍ତା। ରାଜ୍ୟର 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାରେ ପରିଣତ କରିବା ପାଇଁ ସରକାର ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି। ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହେଉଛି। ଆଗାମୀ 5 ବର୍ଷ ମଧ୍ୟରେ ଏହି ରୂପାନ୍ତରଣ କାର୍ଯ୍ୟ ସମ୍ପାଦନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବିସ୍ତୃତ ରୂପରେଖା ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ କୁହାଯାଇଛି। ସେଥିମଧ୍ୟରୁ ଜାତୀୟ ରାଜପଥ ପ୍ରାଧିକରଣ 1000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାରେ ରୂପାନ୍ତର କରିବାକୁ ବୈଠକରେ ପ୍ରତିଶ୍ରୁତି ଦେଇଛି। ଏହି ନିଷ୍ପତ୍ତିର ସଫଳ କାର୍ଯ୍ୟାନ୍ୱୟନ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ତଦାରଖ କମିଟି ଗଠନ କରାଯିବ। ଉନ୍ନୟନ କମିଶନରଙ୍କ ସମେତ ଛଅଟି ବିଭାଗର ସଚିବ ଏହି କମିଟିର ସଦସ୍ୟ ରହିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 8, ବ୍ରିଟେନ ଯାତ୍ରା କରୁଥିବା ଭାରତୀୟଙ୍କ ପାଇଁ ସତର୍କତା ଜାରି। ଲଣ୍ଡନରେ ଥିବା ଭାରତୀୟ ଉଚ୍ଚାୟୁକ୍ତ ଭାରତୀୟ ନାଗରିକଙ୍କ ପାଇଁ ପରାମର୍ଶ ଜାରି କରିଛନ୍ତି। ବ୍ରିଟେନ ଯାତ୍ରା କରୁଥିବା ଭାରତୀୟ ନାଗରିକଙ୍କୁ ଦେଶ ଭ୍ରମଣ ସମୟରେ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଭାରତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସ୍ଥାନୀୟ ସୁରକ୍ଷା ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ସୂଚନା ଏବଂ ପରାମର୍ଶ ପାଳନ କରିବାକୁ ଏବଂ ଯେଉଁ ଅଞ୍ଚଳରେ ବିକ୍ଷୋଭ ଚାଲିଛି ସେଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ଉଚ୍ଚାୟୁକ୍ତ ସେଠାକାର ସ୍ଥିତି ଉପରେ ନଜର ରଖିଛନ୍ତି। ନମ୍ବର 9, ବଜାରରେ ନାହିଁ ଆଳୁ, ପୁଣି ବଢ଼ିଲା ଦର। ପୁଣି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଆଳୁ ଦର ଆକାଶଛୁଆଁ ହେଉଛି। ଆଳୁକୁ ନେଇ ଏବେ ମଧ୍ୟ ଟେନସନ୍ ଲାଗି ରହିଥିବା ବେଳେ କଟକ, ଭୁବନେଶ୍ୱରରେ ଆଳୁ ଗୋଦାମରୁ ଆଳୁ ନାହିଁ। ଫଳରେ ଟ୍ୱିନ୍ ସିଟିରେ ଆଳୁ କେଜି ଦିନକରେ 20ରୁ 25 ଟଙ୍କା ବଢ଼ିଯାଇଛି। ବଜାରରେ ଆଳୁ ମିଳୁନଥିବା ବେଳେ କାଁ ଭାଁ ଯେଉଁଠି ମିଳୁଛି, କିଲୋ ପିଛା 60 ଟଙ୍କା ବିକ୍ରି ହେଉଛି। ପଶ୍ଚିମବଙ୍ଗ ଏବେ ମଧ୍ୟ ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନଥିବା ବେଳେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁର ଚାହିଦା ନାହିଁ। ଏଥିସହ ଉତ୍ତରପ୍ରଦେଶରୁ ଆବଶ୍ୟକ ମୁତାବକ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନି। ଏହାର ସିଧା ପ୍ରଭାବ ବଜାର ଉପରେ ପଡ଼ୁଛି। ନମ୍ବର 10, ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିଜେଡି ଟିମ୍। ପୋଲାଭରମ ପ୍ରକଳ୍ପ ନିର୍ମାଣ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିଜେଡି ଟିମ୍। ଏନେଇ ଏକ ଟିମ୍ ଗଠନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ହୋଇଥିବା ବେଳେ ଏଥିରେ ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ଏବଂ ସ୍ଥାନୀୟ ଅଞ୍ଚଳର ନେତା ରହିଛନ୍ତି। ମାଲକାନଗିରି ମୋଟୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବେ। ସୂଚନା ଅନୁସାରେ, କେନ୍ଦ୍ରୀୟ ବଜେଟରେ ପୋଲାଭରମ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇ ଆନ୍ଧ୍ରାକୁ ସହାୟତା ଦେବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ପ୍ରକଳ୍ପ କାମ ଶୀଘ୍ର ସରିବାକୁ କୁହାଯିବା ପରେ କଂଗ୍ରେସ ଓ ବିଜେଡି ନେତା ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ ହେବ ଅଭିଯୋଗ କରିଛନ୍ତି ବିରୋଧୀ। ନମ୍ବର 11, ଆଜି ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆ। କଲମ୍ବୋରେ ଖେଳାଯାଉଥିବା ପ୍ରଥମ ଦିନିକିଆ ରୋମାଞ୍ଚକର ଟାଏରେ ସମାପ୍ତ ହେବା ପରେ ଦ୍ୱିତୀୟ ଦିନିକିଆ ଶ୍ରୀଲଙ୍କା 32 ରନରେ ଜିତିଥିଲା। ଆଜି ପୁଣି ଦୁଇ ଦଳ ବିଜୟ ଆଶାରେ ପଡ଼ିଆକୁ ଓହ୍ଲାଇବେ। ଗତ ମ୍ୟାଚ୍ରେ କରିଥିବା ତ୍ରୁଟିକୁ ଠିକ୍ କରି ଭାରତୀୟ ଦଳ ବିଜୟ ଧାରାକୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିବ। ପ୍ରଥମ ଦୁଇ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ ସ୍ପିନରମାନଙ୍କର ପ୍ରାଧାନ୍ୟ ଜାରି ରହିବ। ଶ୍ରୀଲଙ୍କା 1-0ରେ ଆଗରେ ଥିବାରୁ ଶେଷ ଦିନିକିଆ ଜିତି ଭାରତ ସିରିଜ୍ ବରାବର କରିବାକୁ ଉଦ୍ୟମ କରିବ। ନମ୍ବର 12, 9 ତାରିଖ ଯାଏଁ ବର୍ଷା। ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। 7 ଓ 8 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାକୁ ଏସ୍ଆରସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 13, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଫିଜିର ସର୍ବୋଚ୍ଚ ନାଗରିକ ପୁରସ୍କାର। ଫିଜି ଗସ୍ତ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆୟୋଜିତ ପାରମ୍ପରିକ ସ୍ୱାଗତ ସମାରୋହରେ ତାଙ୍କୁ ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ Companion of the Year Award of Fiji ପ୍ରଦାନ କରାଯାଇଛି। ପରେ ରାଷ୍ଟ୍ରପତି ଫିଜି ସଂସଦକୁ ସମ୍ବୋଧିତ କରିଥିଲେ। ନମ୍ବର 14, ଆଜି ଦଶମ ଜାତୀୟ ହସ୍ତତନ୍ତ ଦିବସ।
ସନ୍ଥ କବୀର ଓ ଜାତୀୟ ହସ୍ତତନ୍ତ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ବୁଧବାର ଦଶମ ଜାତୀୟ ହସ୍ତତନ୍ତ ଦିବସ ଅନୁଷ୍ଠିତ ହେବ। ଏହି ଅବସରରେ ରାଷ୍ଟ୍ରପତି ଜଗଦୀପ ଧନଖଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ହସ୍ତତନ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଞ୍ଚଟି ସନ୍ଥ କବୀର ପୁରସ୍କାର ଓ ଜାତୀୟ ହସ୍ତତନ୍ତ ପୁରସ୍କାର ପ୍ରଦାନ କରାଯିବ। ରାଷ୍ଟ୍ରପତି ଜଗଦୀପ ଧନଖଡ଼ କଫି ଟେବୁଲ ପୁସ୍ତକ ପରମ୍ପରା ଭାରତର ସ୍ଥାୟୀ ହସ୍ତତନ୍ତ ପରମ୍ପରା ଏବଂ ପୁରସ୍କାର ତାଲିକା ଉନ୍ମୋଚନ କରିବେ। ନମ୍ବର 15, ସେପ୍ଟେମ୍ବରରେ କାଶ୍ମୀର ନିର୍ବାଚନ। ଆସନ୍ତା ସେପ୍ଟେମ୍ବରରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବ ବୋଲି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀ କହିଛନ୍ତି। ସୋମବାର ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦର ପଞ୍ଚମ ବର୍ଷ ପୂର୍ତ୍ତି ଅବସରରେ ଜାମ୍ମୁସ୍ଥିତ ବାନା ସିଂ ଷ୍ଟାଡିୟମରେ ଏକାତ୍ମ ମହୋତ୍ସବ ରାଲିକୁ ସମ୍ବୋଧିତ କରି ସେ ଏହି ଘୋଷଣା କରିଛନ୍ତି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।